କେତେ ଦେବାଦେବୀଙ୍କୁ ଡାକିଲା ପରେ ଶେଷରେ ପୁଅଟିଏ ହୋଇଥିଲା। ଏକମାତ୍ର ଅଲିଅଳି ପୁଅକୁ ହୋଇଥିଲା 13 ବର୍ଷ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। କେତେ ସ୍ୱପ୍ନ ଦେଖିଥିଲେ ବାପା ମା, ହେଲେ କୋଳ ଖାଲି କରି ଚାଲିଗଲା ପୁଅ। ଜୁଆରିଆ ନଈ ବାପା ମାଆଙ୍କଠାରୁ ଛଡ଼ାଇ ନେଲା ପୁଅ ଓମ୍କୁ। ଏବେ ବାପାଙ୍କ ପାଟିରୁ କଥା ବାହାରୁନି, ହତବାକ ହୋଇଯାଇଛନ୍ତି ସେ।
ଆଜି ସକାଳେ ସେ ମୋ ପାଖରୁ ପଇସା ନେଇକି ଇଟିଲି ଆଣିତେ ଯାଇ ଗଲେ। ଇଟିଲି ଆଣିତେ ଯାଇକି ଏଠି ସାଇକେଲ ରଖିକି ସେ ଗାଧୋଉ ଗାଧୋଉ ନଈରେ ବୁଡ଼ି ଯାଇଛନ୍ତି। ସେ ତାର ମାଆକୁ କହିକି ଗଲା, ମୁଁ ଇଟିଲି ଆଣିତେ ଯାଉଛୁ। ତା ଭିତରେ ସେ ପଳେଇ ଆସିଛି। ଫାୟାର ବାଲା ଖୋଜୁଛନ୍ତି, ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ହଁ, ପାଖ ଲୋକ କହୁଛନ୍ତି ଗାଧୋଇଲା ବେଳେ ଦେଖୁଛନ୍ତି ତାଙ୍କ ସାଇକେଲ ଠିଆ ହେଇଛି।
ବାଲେଶ୍ୱର ମାଣିଖମ୍ବର ଦୀପକ କୁମାର କରଙ୍କ ଏକମାତ୍ର ପୁଅ ଓମ୍ ବାପାଙ୍କ ପାଖରୁ ପଇସା ନେଇ ଦୋକାନରୁ ଇଡଲି କିଣିବା ପାଇଁ ଯାଇଥିଲେ। ଇଡଲି ଆଣି ଘରେ ରଖି ବୁଢ଼ାବଳଙ୍ଗ ନଦୀ ସିନ୍ଧିଆ ଘାଟକୁ ଗାଧୋଇବାକୁ ସାଇକେଲରେ ଯାଇଥିଲେ। ସାଇକେଲକୁ ବନ୍ଧ ଉପରେ ରଖି ଗାଧୋଉଥିଲେ। ହଠାତ୍ ନଈ ପାଣିରେ ଭିତରକୁ ଚାଲି ଯାଇଥିଲେ। ମୋତେ ବଞ୍ଚାଅ ବଞ୍ଚାଅ ବୋଲି ଡାକ ଛାଡ଼ିଥିଲେ। ଅଳ୍ପ ଦୂରରେ ଗାଧୋଉଥିବା ମହିଳାମାନେ ତାଙ୍କୁ ଉଦ୍ଧାର କରିବାକୁ ଦୌଡ଼ି ଯାଇଥିଲେ। ତାଙ୍କ ପାଖକୁ ଲୁଗା ଫିଙ୍ଗିଥିଲେ, କିନ୍ତୁ ସେ ଧରି ପାରିନଥିଲେ।
ସେ ଘାଟରେ ଗାଧଉଥିଲେ, ଆମେ ଏଠି ଥିଲା। ସେ ଆମ ବୋଉଟା ହୁରି ପକେଇଲା ଯେ ହଇରେ ଛୁଆଟା ବୁଡ଼ିଗଲା ବୁଡ଼ିଗଲା। ଆମେ ଯାଇତେ ଯାଇତେ ତିନିଥର ହାତ ଟେକିଛି, ତାପରେ ଛୁଆଟା ବୁଡ଼ିଗଲା, ଆଉ ଦେଖିପାଇଲେନି। ଜାଣିଲ, ଆମ ସେ ପୁତୁରା ବୋଉଟା ଲୁଗା ବି ଛାଟିଛି, ଛୁଆଟା ଲୁଗା ଧରି ପାଇଲାନି। ଚାରିଟା ବୋଉ ଥିଲେ ଆମ, ଚାରିଟା ବୋଉ, ଏ ଘାଟରେ ତିନିଟା ବୋଉ ଥିଲେ। ଆମେ ଯାଇତେ ଯାଇତେ ସେ ଛୁଆ ହଟେଇ ନେଲା ମଝିକି, ଆଉ ମଝିରେ ଦେଖିଲା ବେଳକୁ ମୁଣ୍ଡ ଦେଖାଯାଉଛି। ଏଇ ତ ଏଇ ତିନିଥର ଏଇରକୁ ହାତ ଟେକିଛି, ଏଇରକୁ ତିନିଥର ହାତ ଟେକିଲା। ତାର ଆମେ ଯାଇତେ ଯାଇତେ ତ ସେ ତା ପାଖ ବି ଧରିନେ, ଆଉ ଦୁଶିଲାନି, ବୁଡ଼ିଗଲା।
ଏହି ଖବର ପ୍ରଚାରିତ ହେଲା ପରେ ବହୁ ସଂଖ୍ୟାରେ ଲୋକ ନଦୀକୂଳକୁ ଯାଇ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ପରେ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଁ ଲୋକଙ୍କ ପାଟିରେ ମଧ୍ୟ ଭାଷା ନାହିଁ। ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି ଏହି ଘଟଣା। ବାପା ମା ପାଗଳ ପ୍ରାୟ ହୋଇଗଲେଣି। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।